ଯୁଗେ ଯୁଗେ ମା ପାପୀଙ୍କୁ ମାରିବା, ପାପୀଙ୍କୁ ତାରିବା କାମ ତୋର। ଏ କଳି ଯୁଗରେ ଦଶ ଭୁଜା ରୂପେ ଦର୍ଶନ କରେ ଦୁନିଆ। ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ।
ନମସ୍କାର, ସମସ୍ତଙ୍କ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ନେଇ ଆସିଛି ଏକ ଛୋଟ ବାଣୀଟିଏ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଅଛନ୍ତି, ଅଭିନୟ କରି, ମିଥ୍ୟା କହି କିଛି ଜଣଙ୍କ ମନକୁ କିଣି ନିଅନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ଚିହ୍ନି ପାରନ୍ତି। ଆଉ କିଛି ଜଣ ଲୋକ ଅଛନ୍ତି, ମୁହଁରେ ସତ କଥା କହି ସବୁଠି ଅପ୍ରିୟ ହୁଅନ୍ତି। ବହୁତ ଜିନିଷ ଆମେ ଦେଖୁଛେ। ସେଇ ଯୋଉ ସଚୋଟ ଲୋକ, ଯୋଉଟାକି ସତ କଥା କୁହନ୍ତି, ଆମେ ତାଙ୍କୁ ଖରାପ ଭାବୁ, ତାଙ୍କ ଗୋଡ଼ ଭିଡୁ, ତାଙ୍କୁ ଦବାଇବାକୁ ଚେଷ୍ଟା କରୁ, ତାଙ୍କୁ ନିଚା ଦେଖିବାକୁ ଚେଷ୍ଟା କରୁ, ତାଙ୍କୁ ଅପମାନ ଦେବାକୁ ଚେଷ୍ଟା କରୁ। କାହିଁକି ସମାଜର ଉନ୍ନତି କାହିଁକି ହଉନି ଜାଣିଛନ୍ତି? କେବଳ ଯେଉଁମାନେ ଏଇ ସଚୋଟ ଲୋକଙ୍କର ଗୋଡ଼ ଭିଡ଼ନ୍ତି, ତାଙ୍କୁ ଆଗକୁ ଯିବାକୁ ଦିଅନ୍ତି ନାହିଁ, ସେଥିପାଇଁ ସମାଜର ଉନ୍ନତି ହଉନି। ଯଦି ଆମେ ଚାହିଁବା, ଏଇ ସମାଜର ଉନ୍ନତି ହେଇପାରିବ। ଯେଉଁମାନେ ସତ କଥା କହୁଛନ୍ତି, ସଚୋଟରେ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ହିଁ ସାହାରା ଦେବା। ତେବେ ଯାଇକି ଆମ ଦେଶର ଉନ୍ନତି ହେବ, ଆମ ଭବିଷ୍ୟତ ପିଢ଼ିଙ୍କର ଉନ୍ନତି ହେବ, ଏଇ ସମାଜର ଉନ୍ନତି ହେବ, ଏଇ ରାଜ୍ୟର ଉନ୍ନତି ହେବ, ଏଇ ଗ୍ରାମର ଉନ୍ନତି ହେବ। ତେଣୁ ନିହାତି ଭାବରେ ଆମେ ସେଇ ସଚୋଟ ବ୍ୟକ୍ତିକୁ ଜନ୍ମ ନେବା, ଜନ୍ମ ଦେବା, ଯେଉଁମାନେ କି ଆମ ସମାଜର ଉନ୍ନତି ପାଇଁ କିଛି କରିବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ହିଁ ଗଢ଼ିବା, ନା କି ମିଥ୍ୟାରେ ଆମେ ବଞ୍ଚିବା। ଯଦି ଆମେ ମିଥ୍ୟାରେ ବଞ୍ଚିବା, ତାହେଲେ ସମାଜର ଉନ୍ନତି ଚିନ୍ତା କରିବା କାହିଁକି? ଏତେ ଭାଷଣ ଦେବା। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଛୋଟ ନୀତିବାଣୀଟିଏ। ଯେଉଁମାନେ ଅପମାନ ଦିଅନ୍ତି, ସମାଜରେ ବହୁତ ଲୋକ ଅଛନ୍ତି, ଅପମାନ ଦେଇକି କେଜଣ ଖୁସି ପାଇଥାନ୍ତି, କେଜଣଙ୍କୁ ଅପମାନ ଦେଇକି ତାଙ୍କୁ ବହୁତ ସୁକୁନ ମିଳିଥାଏ, ବହୁତ ଖୁସି ପାଇଥାନ୍ତି। କିନ୍ତୁ ଯେଉଁମାନେ ଅପମାନ ସହିଥାନ୍ତି, ସେମାନେ ଜାଣିନାହାନ୍ତି ଯେ ସେ କେତେ ବଡ଼ ଭୁଲ କରୁଛନ୍ତି। ଅପମାନ ଦବା ଲୋକଠାରୁ ସହିବା ଲୋକ ଅତ୍ୟଧିକ ଦୋଷୀ ହୋଇଥାଏ ଭଗବାନଙ୍କ ନିକଟରେ। ତେଣୁ ମନେ ରଖନ୍ତୁ, ଯିଏ ତୁମକୁ ଅପମାନ ଦେଉଛି, ତାକୁ ସୁଧ ମୂଳ ସହିତ ସେଇ ଅପମାନକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅପମାନ ଯୋଉ ଲୋକ ଦଉଛି, ସେ ବହୁତ ଖୁସି ପାଉଛି। ତେଣୁ ଆପଣମାନେ ଚାହୁଁଛନ୍ତି କ'ଣ, ସେ ଖୁସି ପାଉ ଆଉ ସର୍ବଦା ସମସ୍ତଙ୍କୁ ନିଚା ଦେଖାଉ ଆଉ ଅପମାନ ଦଉ? ତେଣୁ ଯେଉଁମାନେ ଗାଳିମନ୍ଦ କରୁଛନ୍ତି କିମ୍ବା ଅପମାନ ଦଉଛନ୍ତି ଜଣଙ୍କୁ, ସେମାନେ ନିଜକୁ ବଡ଼ ବି ଭାବନ୍ତୁ ନାହିଁ। ଆଉ ମୁଁ ଖାସ କରି ଯେଉଁମାନେ ସହୁଛନ୍ତି ସେମାନଙ୍କୁ କହୁଛି, ସେମାନେ କେବେ ବି ଅପମାନକୁ ସହନ୍ତୁ ନାହିଁ। ସୁଧ ମୂଳ ସହିତ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡଫୁଲ ଏ କଥା ମନେ ରଖନ୍ତୁ, କାରଣ ଆପଣ ତାଠୁ ବେଶୀ ଦୋଷୀ। ଆପଣ ସହୁଛନ୍ତି ବିନା କାରଣରେ। ଅପମାନ ସହିବାର କାରଣ କ'ଣ? ଆପଣ କାହିଁକି ସହିବେ? ତେଣୁ ଆପଣ ଅପମାନ ସହନ୍ତୁ ନାହିଁ, ତାକୁ ନିହାତି ଭାବରେ ସୁଧ ମୂଳ ସହିତ ଫେରାନ୍ତୁ। ଏଇଟା ହେଉଛି ଏକ ସାଧୁ ଆଉ ଜ୍ଞାନୀ ବ୍ୟକ୍ତିର ଲକ୍ଷଣ। ନହେଲେ ଭଗବାନ ବି ମାଫ କରିବେ।
ସିଲି ସିଲି ମୌସମଟା ମୋହ ଝରାଏ, ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ, ବିଜୁଳି ପରି ଚମକୁ ଭସା ମେଘେ।